ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ ମୋର ୟୁଟ୍ୟୁବ ଜ୍ୟୋତିଷ ଚ୍ୟାନେଲ ଉପେନ୍ଦ୍ରନାଥ ଜ୍ୟୋତିଷ କେନ୍ଦ୍ରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଉ ଆମେ ଯେଉଁ ଏଇ ଜ୍ୟୋତିଷ ଶାସ୍ତ୍ରକୁ ଆଲୋଚନା କରୁଛେ, ଗୋଟିଏ ଗୋଟିଏ ବିଷୟ ଉପରେ ଜାଣୁଛେ, ବୁଝୁଛେ, ସେହି କ୍ରମରେ ଆସନ୍ତୁ ଆଜି ଜାଣିବା ଯେ କୁଣ୍ଡଳୀରେ ଗ୍ରହମାନଙ୍କର କ'ଣ ସବୁ ସ୍ଥିତି ଥିଲେ ଜଣେ ଜାତକ ବା ଜାତିକା କ'ଣ ହବ, ଈର୍ଷାଳୁ ହବ, ଈର୍ଷା ପ୍ରକୃତିର ହବ। ଆଉ ଈର୍ଷା ପ୍ରକୃତି ତ ଗୋଟିଏ ଭଲ ଯୋଗ ନୁହେଁ ନା। ଅନ୍ୟକୁ ଈର୍ଷା କରିବା, ଅନ୍ୟକୁ ନିଚସ୍ଥ କରି ଦେଖିବା, ଏଗୁଡ଼ା ଭଲ ନୁହେଁ। କିନ୍ତୁ କୁଣ୍ଡଳୀରେ ଏଭଳିଆ କିଛି ଗ୍ରହମାନଙ୍କ ସ୍ଥିତି ଥାଏ ଯାହାକି ସେ ଜାତକ ବା ଜାତିକାକୁ ଈର୍ଷାଳୁ ବନେଇ ଦେଇଥାଏ। ଆଉ ଆଜି ଆସନ୍ତୁ ସେଇ ନିୟମ ଗୁଡ଼ିକୁ ଜାଣିବା ଆଉ ବୁଝିବା। ଆଉ ଯେଉଁମାନେ ମୋର ଏଇ ଭିଡ଼ିଓଟିକୁ ପ୍ରଥମ ଥର କରି ପାଇଁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଭିଡ଼ିଓଟିକୁ ସବସ୍କ୍ରାଇବ ଟିକେ କରନ୍ତୁ, ଯାହାକି ଆଗକୁ ଅପଲୋଡ଼ ହେବାକୁ ଥିବା ବହୁତ ଗୁଡ଼ିଏ ଭିଡ଼ିଓ ଅଛି ଯାହାକି ସେମାନେ ପ୍ରଥମରେ ଦେଖିପାରିବେ। ଆଉ ଆପଣମାନଙ୍କ ମନରେ ଯଦି କୌଣସି ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ପ୍ରଶ୍ନ ଥାଏ ଆଉ ତାର ସମାଧାନ କରିବାକୁ ଚାହୁଁଥାନ୍ତି, ତାହେଲେ ଫୋନ ନମ୍ବରରେ ମୋତେ ଜଣାନ୍ତୁ। ତାର ସମାଧାନର ବାଟ, ତାର ପ୍ରତିକାର ମୁଁ ଆପଣମାନଙ୍କୁ ଜଣାଇବି, ଯାହାକି ବହୁ ମାତ୍ରାରେ ଉପକୃତ ହେବେ। ହଉ, ରହୁଛି। ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା, ପ୍ରାକ୍ଟିକାଲ ଏଠି ସେଗୁଡ଼ିକୁ ବୁଝିବା। ଆଉ ଆସନ୍ତୁ ଏଇ ନିୟମ ଗୁଡ଼ିକୁ ଆମେ ଦେଖିବା। ଆଚ୍ଛା, ଈର୍ଷା କ'ଣ ହୁଏ ନା ନିଜ ମନରୁ ସୃଷ୍ଟି ହୁଏ, ନିଜ ଦେହରୁ ସୃଷ୍ଟି ହୁଏ। ଆଉ ନିଜକୁ ଆମେ ଦେଖିବାକୁ ହେଲେ ଜନ୍ମ କୁଣ୍ଡଳୀରେ କ'ଣ ଦେଖିବା? ଲଗ୍ନକୁ ଦେଖିବା। ତେଣୁ ଗୋଟେ ଲଗ୍ନ କୁଣ୍ଡଳୀର ଉଦାହରଣଟିଏ ନେବା। ଆଉ ଏଠି ଗୋଟିଏ ମନେ କରନ୍ତୁ ଆମେ ଏଠି କର୍କଟ ଲଗ୍ନର କୁଣ୍ଡଳୀଟିଏ ନେବା। ଏଇଟାକୁ ଲଗ୍ନ ନେବା। ଏଇଟା ହେଲା 1 ନମ୍ବର ଘର, ଏଇଟା 2 ନମ୍ବର ଘର, 3 ନମ୍ବର ଘର, 4 ନମ୍ବର ଘର, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର ଆଉ 12 ନମ୍ବର, ଏଇଭଳିଆ ଏମିତି ଘରଟି ହେଇଥିବ। ବୁଝିଲେ? ଆପଣମାନେ ଯେକୌଣସି କୁଣ୍ଡଳୀର ଗୋଟେ ଉଦାହରଣ ନିଅନ୍ତୁ, ତାର ଲଗ୍ନକୁ ନିଅନ୍ତୁ। ଆଉ ଲଗ୍ନ ଠାରୁ ଏମିତି ବାମାବର୍ତ୍ତରେ 12ଟି ଘର ଥିବ। ବୁଝିଲେ? ସହଜ କଥାଟି କଣ ହେଇଥିବ? ଏଇ ଲଗ୍ନ ଭାବରେ ତମ ଗୁଣ ଗ୍ରହ, ତମ ଗୁଣ ଗ୍ରହ କିଏ? ରାହୁ, ଶନି, ଏମାନେ ତମ ଗୁଣ ଗ୍ରହ ଗୁଡ଼ିକ। ଏଇଠି ଲଗ୍ନରେ କିଏ? ରାହୁ ବା ଶନି ଲଗ୍ନରେ ବସିଥିବେ। ଏଠି ଦେଖନ୍ତୁ, ମନେ କରନ୍ତୁ ରାହୁ ବସିଲା ଲଗ୍ନରେ ବା ଏଇ ଲଗ୍ନରେ ଶନି ବସିଲା, ଏଇ ଲଗ୍ନରେ ରାହୁ ବସିଲା ବା ଲଗ୍ନରେ ଶନି ବସିଲା। ଏଠି ରାହୁ ବସୁ ବା ଶନି ବସୁ, ଆଉ ଏଇ ଲଗ୍ନ ଉପରକୁ ବା ଏଇ ରାହୁ ବା ଶନି ଆଙ୍କ ଉପରକୁ କଣ ହଉଥିବ? କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ପଡୁନଥିବ। ଶୁଭ ଗ୍ରହ କିଏ? ଗୁରୁ, ଶୁକ୍ର ଆଉ ପକ୍ଷ ଭଳି ଚନ୍ଦ୍ର ଆଉ ଶୁଭଯୁକ୍ତ ବୁଧ, ଏମାନଙ୍କର ଦୃଷ୍ଟି ଏଇ ରାହୁ ବା ଶନିଙ୍କ ଉପରକୁ ପଡୁନଥିବ। ତାହେଲେ କଣ ହବ ନା ସେ ଜାତକ ହେଉ ବା ଜାତିକା ହେଉ, ସେ ଟିକେ ଅଧିକା କ୍ରୋଧୀ ହବ, ସେ ଟିକେ ରାଗି ହବ। ଆଉ କଣ ହବ? ଆଉ ତା ପାଖରେ ଟିକେ ଈର୍ଷା ଗୁଣ ଅଧିକା ରହିବ। ସେ ସମସ୍ତଙ୍କୁ ଈର୍ଷା କରିବ ଆଉ ଅନ୍ୟମାନଙ୍କୁ ନୀଚ ବୋଲି ମନରେ ଭାବନା ଆଣିବ। ଏଇଭଳିଆ ସବୁ ହବ। ବୁଝିଲେ? ପ୍ରଥମ ନିୟମଟି ବୁଝିଲେ? ଏଠି ରାହୁ ବସୁ ବା ଏଠି ଶନି ବି ବସୁ, ଏଇ ସପ୍ତମରେ ଶନି ବି ବସୁ ବା ଉଭୟ ଶନି ରାହୁ ବସନ୍ତୁ ଲଗ୍ନରେ, ଏମିତିଆ ହେଲେ କଣ ହବ ନା ସେ ବ୍ୟକ୍ତି, ସେ ଜାତକ ହବ ଜାତିକା ହଉ, ଟିକେ ଈର୍ଷାଳୁ ପରାୟଣର ହବ। ବୁଝିଲେ? ପରବର୍ତ୍ତୀ ନିୟମଟି ଦେଖନ୍ତୁ, ଗୁରୁ, ରବି, ମଙ୍ଗଳ ଯୁତି କରି ବସିଲେ। ଏ ଯେକୌଣସି ଘରେ କଣ ହେଇଥିବ, ଏଇ ଯୋଉ 12ଟି ଘର ଅଛି, ଏଇ 12ଟି ଘର ଭିତରେ ଗୁରୁ ମନେ କରନ୍ତୁ ଏଇଠି ଗୁରୁ ଆଉ ରବି ଆଉ ମଙ୍ଗଳ ଏଇଠି ଯୁତି କରି ବସିଲେ, ବା ଇଏ ଯୋଉ 12ଟି ଘର ଅଛି ଯେକୌଣସି ଘରେ ଗୋଟିଏ ଯୁତି କରି ବସିଲେ, ସେ ଜାତକ ବା ଜାତିକା ଅନ୍ୟ ଗୁଣରେ ବହୁତ ଭଲ ହବ। ଗୁରୁ ମଙ୍ଗଳ ଯୋଗ ଟିକେ ଭଲ ଯୋଗ, ରବି ମଙ୍ଗଳ ଯୋଗ ଗୋଟେ ଭଲ ଯୋଗ, ଏଇଭଳିଆ ଯୋଗ ତାର ପାଖରେ ରହିବ। ଆଉ ଅନ୍ୟ ଦିଗରେ ସେ ଭଲ ରହିବ, କିନ୍ତୁ କଣ ହବ, ତା ପାଖରେ ଟିକେ ଈର୍ଷା ଭାବ ଅଧିକା ରହିବ, ସେ ଅନ୍ୟମାନଙ୍କୁ ବହୁତ ଈର୍ଷା କରିବ। ବୁଝିଲେ?
2 ନମ୍ବର ନିୟମଟିକୁ ବୁଝିଲେ। 3 ନମ୍ବର ନିୟମଟି ବୁଝନ୍ତୁ। ଯଦି ଲଗ୍ନ, ଚନ୍ଦ୍ର, ପଞ୍ଚମ ଭାବ ବା ପଞ୍ଚମେଶ ଅଶୁଭ ଗ୍ରହ ଦ୍ୱାରା ପୀଡ଼ିତ ହେଲା, ଲଗ୍ନ ମାନଙ୍କର ପୀଡ଼ିତ ହେଲା, ଏଠି ଲଗ୍ନ, ଏଠି ଅଶୁଭ ଗ୍ରହ ମାନେ ବସିଲେ, ବା ଏଠି ଦେଖନ୍ତୁ ଚନ୍ଦ୍ର, କୁଣ୍ଡଳୀରେ ଚନ୍ଦ୍ର ଯୋଉଠି ବସିଛି, ମନେକର ଚନ୍ଦ୍ର ଏଠି ବସିଛି, ଚନ୍ଦ୍ର କଣ ହେଇଥିବ? ଚନ୍ଦ୍ର ସାଙ୍ଗରେ ପାପ ଗ୍ରହ ଯୁତି କରି ବସିଥିଲେ, ବା ଚନ୍ଦ୍ରଙ୍କ ଉପରକୁ ପାପ ଗ୍ରହଙ୍କର ଦୃଷ୍ଟି ପଡୁଥିବ, ବା ଚନ୍ଦ୍ର କଣ ହେଇଥିବ? ନିଚସ୍ଥ ହେଇଯାଇଥିବ, ବା ଚନ୍ଦ୍ର କଣ ହେଇଥିବ? ଶତ୍ରୁଗୃହ ହେଇ ବସିଥିବ, ଏଇଭଳିଆ ହେଇଥିବ। ଆଉ କଣ ହେଇଥିବ? ପଞ୍ଚମ ଭାବ ବା ପଞ୍ଚମେଶ। ପଞ୍ଚମ ଭାବ, ଏଇ କୁଣ୍ଡଳୀରେ ପଞ୍ଚମ ଭାବ କିଏ? ଏଇଠି ହେଲା ପଞ୍ଚମ ଭାବ। ଏଇ ପଞ୍ଚମ ଭାବ ଆଉ ଏଇ କୁଣ୍ଡଳୀରେ ପଞ୍ଚମ ଭାବର ଅଧିପତି କିଏ? ପଞ୍ଚମେଶ କିଏ? ମଙ୍ଗଳ। ଏଠି ପଞ୍ଚମେଶ ହଉଛନ୍ତି ମଙ୍ଗଳ। ଏଇ ମଙ୍ଗଳଙ୍କ ସାଙ୍ଗରେ ପାପ ଗ୍ରହ ମିଶିକି ଥିବ, ମାନେ ପଞ୍ଚମେଶଙ୍କ ସାଙ୍ଗରେ ପାପ ଗ୍ରହ ମିଶିକି ବସିଥିବ ମଙ୍ଗଳ ସାଙ୍ଗରେ। ମଙ୍ଗଳ ଯୋଉଠି ବସିଛି ତା ପାଖରେ ଶନି, ରାହୁ ବସିଥିବ, ତାହେଲେ କଣ ହବ ନା ପଞ୍ଚମେଶ ପୀଡ଼ିତ ହେଲା। ଆଉ ପଞ୍ଚମ ଭାବ ପାପ କର୍ତ୍ତାରେ ଅଛି, ଏଠି ଶନି ରହିଲା, ଏଠି ରାହୁ ରହିଲା, ବା ଏଠି ପଞ୍ଚମ ଭାବରେ କେତୁ ବସିଲା, ଏମିତି ବିଭିନ୍ନ ପ୍ରକାର ପାପଗ୍ରସ୍ତ ଯଦି ହେଲା ତାହେଲେ କଣ ହବ? ସେ ଜାତକ ହେଉ ବା ଜାତିକା ହେଉ, ଟିକେ ଅତ୍ୟଧିକ ଈର୍ଷା ପରାୟଣର ହବ, ଅନ୍ୟମାନଙ୍କୁ ସବୁବେଳେ ଈର୍ଷା କରିବ। ବୁଝିଲେ? ଏ ଗୁଣଟି ତା ପାଖରେ ନିଶ୍ଚୟ ରହିବ। ନିୟମଟିକୁ ବୁଝନ୍ତୁ ଖାଲି। ତା ପରବର୍ତ୍ତୀ ନିୟମଟି ଦେଖନ୍ତୁ, ଷଷ୍ଠ ଭାବର ସ୍ୱାମୀ ଦ୍ୱାଦଶ ଭାବରେ ବସିଲା। ଏଇ କୁଣ୍ଡଳୀର ଉଦାହରଣଟି ଆମେ ନଉଛେ। ଆଚ୍ଛା, ଏଇ କୁଣ୍ଡଳୀର ଷଷ୍ଠ ଭାବର ଅଧିପତି କିଏ? ଷଷ୍ଠ ଭାବର ଅଧିପତି ହଉଛି ଏଠି ଗୁରୁ ବୃହସ୍ପତି। ସେ ଯାଇ କଣ ହେଇଥିବ? ଦ୍ୱାଦଶ ସ୍ଥାନରେ ବସିଥିବ। ଦ୍ୱାଦଶ ଘରେ ଗୁରୁ ବସିଥିବ, ତାହେଲେ କଣ ହବ? ସେ ବ୍ୟକ୍ତି ଟିକେ ଖର୍ଚ୍ଚି ହବ, ଆଉ ଟିକେ ହିଂସକ ହବ, ରାଗି କ୍ରୋଧୀ ଆଉ ଚିଡ଼ଚିଡ଼ା ପଣ ତା ପାଖରେ ରହିବ। ତାପରେ କଣ ହବ ନା ସେ ଅତ୍ୟଧିକ ଈର୍ଷାଳୁ ପରାୟଣର ହବ। ସେ ଅନ୍ୟମାନଙ୍କୁ ସବୁବେଳେ ଈର୍ଷା କରିବ, ଆଉ ତାର ସ୍ୱଭାବ ସବୁବେଳେ ଈର୍ଷାଳୁ ହେଇ ରହିବ। ବୁଝିଲେ? ପରବର୍ତ୍ତୀ ନିୟମକୁ ବୁଝିବା। ଷଷ୍ଠ ଭାବର ସ୍ୱାମୀ ଯଦି ଚତୁର୍ଥ ଘରେ ବସିଲା, ଦେଖନ୍ତୁ ଏଇ ଷଷ୍ଠ ଭାବର ସ୍ୱାମୀ କିଏ ହେଲା? ଆମର ବୃହସ୍ପତି। ବୃହସ୍ପତି ଗୁରୁ ଯାଇ କଣ ହେଇଥିବ? ଏଠି ଚତୁର୍ଥ ଘରେ ବସିଥିବ। ଏଇଠି ଗୁରୁ ବସିଲା କୁଣ୍ଡଳୀରେ ବସିଲେ କଣ ହବ? ଆଉ ସେ ଜାତକ ବା ଜାତିକା ଟିକେ ଚୁଗୁଲିଆ ହବ, ଚୁଗୁଲି କଲା ବାଲା ହବ, ଆଉ ତା ପାଖରେ ଈର୍ଷା ଗୁଣଟା ବହୁତ ପରିମାଣରେ ରହିବ, ଆଉ ସେ ସମସ୍ତଙ୍କୁ ଈର୍ଷା କରିବ। ଏଇଭଳିଆ ସବୁ ତା ପାଖରେ ଗୁଣ ରହିବ। ଆଉ ପରବର୍ତ୍ତୀ ନିୟମଟି ଦେଖନ୍ତୁ, ଲଗ୍ନ ଓ ଲଗ୍ନେଶ ଉପରେ ଶୁଭ ଗ୍ରହଙ୍କ ଦୃଷ୍ଟି ପଡେ ଜାତକ ଈର୍ଷାକୁ ବିଜୟ କରିବ। ଦେଖନ୍ତୁ, ଲଗ୍ନ ବା ଲଗ୍ନେଶ ଚନ୍ଦ୍ର, ଏଇ ଲଗ୍ନ ଉପରକୁ ଯଦି ଶୁଭ ଗ୍ରହଙ୍କର ଦୃଷ୍ଟି ପଡୁଥିବ ବା ଏଇ ଲଗ୍ନେଶ ଯୋଉଠି ବସିଥିବ, ମନେକର ଚନ୍ଦ୍ର ଏଠି ବସିଛି ଲଗ୍ନେଶ, ଏଇ ଚନ୍ଦ୍ରଙ୍କ ଉପରକୁ ଶୁଭ ଗ୍ରହଙ୍କର ଦୃଷ୍ଟି ପଡୁଥିବ, ତାହେଲେ କଣ ହବ? ଆଉ ସେ ଜାତକ ହେଉ ବା ଜାତିକା ହେଉ, ସେ ଈର୍ଷାକୁ ବିଜୟ କଲା ବାଲା ହବ। ତାପରେ ସେ ପ୍ରବଳ ଈର୍ଷାଳୁ ହୋଇଥିବ। ବୁଝିଲେ? ଆଉ ଏହାର ପ୍ରଭାବ ସେ ଜାତକ ହେଉ ବା ଜାତିକା ହେଉ ବହୁତ ଖରାପ ପ୍ରଭାବ ପକେଇବ। ଜଣେ ଈର୍ଷା କଲା ବାଲା ଲୋକ ଆଉ ଈର୍ଷା ପରାୟଣର ଲୋକ ସେ ସବୁବେଳେ ଅପଦସ୍ଥ, ଅପମାନିତ ଆଉ ଏମିତି ହବ। ଆଉ ହଉ, ଯାହା ହଉ, ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଅବସ୍ଥିତି ଏଇଭଳିଆ ଥିଲେ, ଏଇ ନିୟମ ଗୁଡ଼ିକ ଥିଲେ କଣ ହବ? ସେ ଜାତକ ତ ଈର୍ଷାଳୁ ହବ, ହବାଟା ବି ସ୍ୱାଭାବିକ। ଆଉ ଏହାର ପ୍ରତିକାର ହଉଛି ସେ ନିଜେ ନିଜ ମନକୁ ଯେତେ କଣ୍ଟ୍ରୋଲକୁ ଆଣିବ, ନିଜ ମନକୁ ଯେତେ ସଂଯତରେ ରଖିବ, ଆଉ ଈର୍ଷା ପରାୟଣକୁ ଟିକେ ତ୍ୟାଗ କରିବାକୁ ନିଜ ନିଜ ଭିତରେ ଚେଷ୍ଟା କରିବ, ତାହେଲେ ସିଏ ହଉଛି ତା ପାଇଁ ଗୋଟିଏ ବଡ ପ୍ରତିକାର। ଆଉ ଯାହାଫଳରେ ତାର ଜୀବନ ସୁଖମୟ ହୋଇ ରହିବ। ଆଉ ଯେଉଁମାନେ ଏଇ ଭିଡ଼ିଓଟିକୁ ପ୍ରଥମ ଥର କରିବା ପାଇଁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ ଟିକେ କରନ୍ତୁ, କାହିଁକି ନା ଆଗକୁ ଆମେ ଜ୍ୟୋତିଷ ଭିତ୍ତିକ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିବାକୁ ଯିବା, ଯାହାକି ସେମାନେ ପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟିକୁ ଲାଇକ୍ ଟିକେ କରିବାକୁ ଭୁଲିବେ ନାହିଁ। ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓଟିକୁ ସେୟାର ଟିକେ କରନ୍ତୁ। ହଉ, ରହୁଛି। ମୁଁ ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ।